ଜୟ ହିନ୍ଦ। +2 ବୋର୍ଡ଼ ପରୀକ୍ଷାର ଯେଉଁମାନଙ୍କର କି ଅପସନାଲ୍ ଓଡ଼ିଆ ଅଛି, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର କ୍ଲାସ୍ରେ ଆମେ କିଛି MCQ ପ୍ରଶ୍ନକୁ ଆଲୋଚନା କରିବା। ତ ଏଇସବୁ ପ୍ରଶ୍ନ ହିଁ ତୁମେମାନେ ପରୀକ୍ଷାରେ ଦେଖିବା ପାଇଁ ପାଇବ। ଗୋଟେ ବି ପ୍ରଶ୍ନ ବାହାରୁ ପଡ଼ିବନି। ଯେଉଁ ସବୁ ପ୍ରଶ୍ନକୁ ଆମେ ଆଲୋଚନା କରୁଛୁ, ଏଇ ଭିତରୁ ହିଁ ତୁମମାନଙ୍କର ପ୍ରଶ୍ନ ପଡ଼ିବ। ତ ତୁମେମାନେ ତ ଆଗରୁ ପଢ଼ିଥିଲ, ବର୍ତ୍ତମାନ ଥରେ ନିଜକୁ ପରୀକ୍ଷା କର ଯେ ତୁମେମାନେ କେତେ ଦୂର ପ୍ରସ୍ତୁତ। ଠିକ୍ ଅଛି, ଦେଖ ତ ପ୍ରଥମେ 1 ନମ୍ବର ପ୍ରଶ୍ନଟି କ'ଣ କହିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାମାଚରଣ ମିତ୍ରଙ୍କ କୃତି ନୁହେଁ? ତ କୃତି ନୁହେଁ ବୋଲି ଆମକୁ ପଚାରିଛି। ଦେଖ, ତାଙ୍କ ତାହେଲେ କେଉଁଟା କୃତି ନୁହେଁ? ତ ତାଙ୍କର ହେଉଛି ଅଦିନ ବଉଳ, କାହିଁକିନା ସ୍ୱପ୍ନ ସିଦ୍ଧି, ତାପରେ ହେଉଛି ପାଷାଣର ପ୍ରାଣ ଏବଂ ଅସୀମ, ଏ ହେଉଛି ତାଙ୍କର ଗୋଟେ ଗୋଟେ କୃତି। କିନ୍ତୁ ତାଙ୍କର ଯେଉଁ ଅଦିନ ବଉଳ, ଏହା ତାଙ୍କ କୃତି ନୁହେଁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗାଳ୍ପିକଙ୍କ ଏକ ପ୍ରସିଦ୍ଧ ଉପନ୍ୟାସ? ଦେଖ, ତାଙ୍କର କେଉଁଟା ଏକ ପ୍ରସିଦ୍ଧ ଉପନ୍ୟାସ ବୋଲି କହିଛି। ତ ସଠିକ ଉତ୍ତର କ'ଣ ହେବ? ଚନ୍ଦ୍ର ଓ ଚମ୍ପା ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖ କ'ଣ ଦେଇଛି ଆମକୁ। ତା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରଟି ଯେ ପକ୍ଷାଘାତ ଗଳ୍ପର ମୁଖ୍ୟ ଚରିତ୍ରଙ୍କ ନାମ କ'ଣ? ତ ଏଠି ମୁଖ୍ୟ ଚରିତ୍ର କିଏ ଅଛନ୍ତି ନା ଦୁର୍ଯ୍ୟୋଧନ। ଠିକ୍ ଅଛି, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ତାଙ୍କୁ କେଉଁ ରୋଗ ହୋଇଥିଲା? ତାଙ୍କୁ ପକ୍ଷାଘାତ ରୋଗ ହୋଇଥିଲା। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷରେ ପେନସନ୍ ନେଲେ? ସିଏ କେତେ ବର୍ଷ ବୟସରେ ସେ ତାର ପେନସନ୍ ନେଲେ? ତାଙ୍କୁ ଯେତେବେଳେ 55 ବର୍ଷ ହୋଇଥିଲା, ସେ ସେତେବେଳେ ପେନସନ୍ ନେଲେ। ଠିକ୍ ଅଛି, ତ ଏଇସବୁ ପ୍ରଶ୍ନ ତୁମମାନଙ୍କୁ ଆସୁଛି ନା ଆସୁନି, ତୁମେମାନେ ନିଜକୁ ଥରେ ଏଠି ମଧ୍ୟ ପରୀକ୍ଷା କରିପାରିବ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଲା? ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରିରେ ରହିଥିଲେ? ସେ କେତେ ବର୍ଷ ଚାକିରିରେ ରହିଥିଲେ ନା ସିଏ ତାଙ୍କର 30 ବର୍ଷ କାଳ ସେ ଚାକିରି କରିଥିଲେ। ଚାକିରି ଥିବାବେଳେ ଦୁର୍ଯ୍ୟୋଧନ ବାବୁ କେତେ ଟଙ୍କା ଦରମା ପାଉଥିଲେ? ତାଙ୍କର ଦରମା କେତେ ଥିଲା? ତାଙ୍କ ଦରମା ଥିଲା 5000 ଟଙ୍କା। 8 ନମ୍ବର ଦେଖ, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ, ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ, ଏହା କେଉଁ ସାହିତ୍ୟିକଙ୍କ ଉକ୍ତି? ତ 8 ନମ୍ବର ସଠିକ ଉତ୍ତର କ'ଣ ହେବ? ଇଏ ହେଉଛି ଆମର ମୋପାସା। ଠିକ୍ ଅଛି, ମୋପାସା ଏହାର ସଠିକ ଉତ୍ତର ହେଇଯିବ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲେ? ତ ତାଙ୍କର କେତେଟା ପୁଅ ଥିଲେ? ତାଙ୍କର 3ଟା ପୁଅ ଥିଲେ। ପ୍ରଥମ ପୁଅ ଜଣେ କି ଯିଏକି ଆମର ଯେଉଁ ନେତା ହେବା ପାଇଁ ଚେଷ୍ଟା କରୁଥିଲା, ଏବଂ ଦ୍ୱିତୀୟ ପୁଅ ଜଣେ କ'ଣ ଯେଉଁ ମଦୁଆ, ଏବଂ ତୃତୀୟ ପୁଅ ଯେଉଁଟାକୁ ସେ ନିଜ ଯେଉଁ ଆମର କଳଙ୍କ ବୋଲି ଯେଉଁଟା ଭାବୁଥିଲେ ସିଏ, ତ ସିଏ ହିଁ ଶେଷରେ ତାଙ୍କର ପାଖରେ ଆସିକି ରହିଲା, ତ ଯିଏକି ଜଣେ ସାଧୁ ବା ସନ୍ନ୍ୟାସୀ ହୋଇଯାଇଥିଲା। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପକ୍ଷାଘାତ ରୋଗରେ ପଡ଼ିଲେ? ତାଙ୍କୁ ଯେତେବେଳେ ପେନସନ୍ ନେଲେ, ଅର୍ଥାତ୍ ତାଙ୍କୁ ଯେତେବେଳେ 55 ବର୍ଷ, ସେତେବେଳେ ତାଙ୍କୁ ପକ୍ଷାଘାତ ରୋଗ ହେଲା। ଦୁର୍ଯ୍ୟୋଧନ ବାବୁ କେଉଁ ବୟସରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ? ଦେଖ, ଯୁବକ ନା ବୃଦ୍ଧ ନା ପ୍ରୌଢ଼ ନା ଉତ୍ତୀର୍ଣ୍ଣ? ତ ଉତ୍ତୀର୍ଣ୍ଣ ଏହାର ସଠିକ ଉତ୍ତର ହେବ। ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ସ୍ତ୍ରୀ ତାଙ୍କ ବୟସ ମଧ୍ୟରେ କେତେ ତଫାତ୍ ଥିଲା? ତାଙ୍କର କେତେ ଥିଲା ନା ତାଙ୍କର 15 ବର୍ଷର ତଫାତ୍ ଥିଲା। ଠିକ୍ ଅଛି, ନେକ୍ସଟ ଦେଖ, ଗାଳ୍ପିକଙ୍କ ବର୍ଣ୍ଣନା ଅନୁଯାୟୀ ଦୁର୍ଯ୍ୟୋଧନଙ୍କ ପତ୍ନୀଙ୍କୁ କ'ଣ କୁହାଯାଇପାରିବ? ତାଙ୍କୁ ଶୌଚାରିଣୀ କୁହାଯାଇପାରିବ। ଠିକ୍ ଅଛି, ନେକ୍ସଟ ଦେଖ, ତାପରେ 14 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି? ପିତା କାହା ମଧ୍ୟରେ ଅମର ହୁଅନ୍ତି? ତ ପିତା କାହା ମଧ୍ୟରେ ନା ପିତା ପୁତ୍ର ମଧ୍ୟରେ ଅମର ହୁଅନ୍ତି। ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ ଜୀବନରେ କ'ଣ ହେବାକୁ ଅଗ୍ରସର ହେଉଥିଲା? ତ କ'ଣ ହେବା ପାଇଁ ଅଗ୍ରସର ହେଉଥିଲା? ତ 15 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି, ନେତା ହେବା ପାଇଁ ସିଏ ଅଗ୍ରସର ହେଉଥିଲା। ଠିକ୍ ଅଛି, ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ ଶଯ୍ୟାଶାୟୀ ପିତାଙ୍କ କେଉଁ ସେବା କରୁଥିବା ବେଳେ କ୍ୟାମେରାବାଲା ଫଟୋ ଉଠାଇଲା? ସେ ପିତାଙ୍କ ଯେତେବେଳେ ଗୋଡ଼ ଘଷି ଦେଉଥିବା ସମୟରେ ଫଟୋ ଉଠେଇକି ନେଲା। ତ କେଉଁ ନୀତି ବଳରେ ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ ନେତା ହେବା ପାଇଁ ଉଠି ଚାଲିଛନ୍ତି? ତ କ'ଣ ହେବ 17 ନମ୍ବର ସଠିକ ଉତ୍ତର? ସେ କୂଟନୀତି ବଳରେ। ଠିକ୍ ଅଛି, କ'ଣ ଅଛି? କୂଟନୀତି ବଳରେ ସେ ଉଠି ଚାଲିଛନ୍ତି। 18 ନମ୍ବର ଦେଖ ପ୍ରଶ୍ନ କ'ଣ କହିଲା? ତାଙ୍କ ବଡ଼ ପୁଅ କାହା ଚରିତ୍ରରେ ଏକ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ବାବୁ ମନେ କରୁଛନ୍ତି? ସେ ତାଙ୍କ ନିଜର ନୁହେଁ କିରେ? ତ 18 ନମ୍ବର ସଠିକ ଉତ୍ତର କ'ଣ ହେବ? ତାଙ୍କ ନିଜର ବିଗ୍ରହ, ସିଏ ଯେମିତି ଥିଲେ ତାଙ୍କ ବଡ଼ ପୁଅଟା ବି ସେମିତି ହେଇଛି। ତ ସିଏ ସେଠି ଶଯ୍ୟାରେ ଶୋଇକି ଭାବୁଛନ୍ତି। ତାପରେ ଦେଖ ଯେ ଦୁର୍ଯ୍ୟୋଧନ ହାକିମ ଥିବାବେଳେ କେଉଁ ନୀତି ପ୍ରୟୋଗ କରିନଥିଲେ? କେଉଁଟା ଦେଖ ନଥିଲେ, ତ କ'ଣ ହେବ? କୂଟନୀତି, ଆ ବାବା ଧନଲୋଭ, ଇଏ ବି ତ ନିହାତି ନା ପେଞ୍ଚ, ତ କ'ଣ ହେବ? ଶୁଦ୍ଧ ନୀତି। କ'ଣ ହେବ? ଶୁଦ୍ଧ ନୀତି, ଶୁଦ୍ଧ ଚିନ୍ତା ସିଏ ପ୍ରୟୋଗ କରି ନଥିଲେ। ନେକ୍ସଟ ଦେଖ, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ନିକଟକୁ ଆସିଥିଲା? ତ କ'ଣ ହେବ? ତ ଏଠି 20 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ମଦ ବୋତଲ। ଠିକ୍ ଅଛି। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି? ସେ ଅନେକ ରାତ୍ରି। ଠିକ୍ ଅଛି, ଅପସନ୍ ନମ୍ବର ସି, ଅନେକ ରାତି, ଏହାର ସଠିକ୍ ଉତ୍ତର ହେବ। 22 ନମ୍ବର ଦେଖ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ ନିଜର କଳଙ୍କ ବୋଲି ଭାବିଥିଲେ? ତ 22 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, ତୃତୀୟ ପୁତ୍ରକୁ। ତାପରେ ଦେଖ, କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ଥିଲା, ଇଚ୍ଛା ହେଲା? ତାଙ୍କର ତୃତୀୟ ପୁତ୍ର। ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧି ତାଙ୍କ ନିକଟକୁ ଆସିଥିଲେ? ମୁଁ ଯେମିତି କହିଲି, ସେ ସାଧୁ ହେଇଯାଇଥିଲେ, ସନ୍ନ୍ୟାସୀ ହେଇଥିଲେ, ତେଣୁ ସେ ଗେରୁଆ ଲୁଗା ପିନ୍ଧିକି ଆସିଥିଲେ। 25 ନମ୍ବର ଦେଖ, କ'ଣ ମଣିଷକୁ ବିପଥଗାମୀ କରେ ବୋଲି ଗଳ୍ପରେ କୁହାହେଇଛି? ତ 25 ନମ୍ବର ସଠିକ୍ ଉତ୍ତର କ'ଣ ହେବ? କ'ଣ ଯେ ହଁ ଆମର ଠିକ୍ ଅଛି, କ'ଣ ହେବ? କ୍ଷମତା ଓ ଅର୍ଥ। ଠିକ୍ ଅଛି, ଗର୍ବ ଅହଙ୍କାର ମାରିବନି, କ୍ଷମତା ଓ ଅର୍ଥ ତୁମ ଗଳ୍ପରେ ଲେଖା ହେଇଛି। ତାପରେ ଦେଖ 26 ନମ୍ବର ପ୍ରଶ୍ନ, ଗଳ୍ପରେ କେଉଁ ଚରିତ୍ରର ମୁଖ୍ୟ ଆତ୍ମବିଶ୍ଳେଷଣ ହୋଇଛି? ଆମର କେଉଁଟାରେ? ଦୁର୍ଯ୍ୟୋଧନ ବାବୁଙ୍କର। ଠିକ୍ ଅଛି। ତାପରେ ଦେଖ 27 ନମ୍ବର ପ୍ରଶ୍ନ, ସାରସ୍ୱତ ସାଧକ ବାମାଚରଣ ମିତ୍ର ସାହିତ୍ୟର କେଉଁ ବିଭାଗର ଲେଖନୀ ଚାଳନା କରିନାହାନ୍ତି? ତ କ'ଣ ହେବ? ସିଏ ତାଙ୍କର ସବୁ କରିଛନ୍ତି, ସିଏ ଉପନ୍ୟାସ, ରମ୍ୟ ରଚନା, ଗଳ୍ପ, କିନ୍ତୁ ସେ କବିତାରେ ତାଙ୍କର ସେ କରିନାହାନ୍ତି। ଠିକ୍ ଅଛି। କ୍ଷମତା, ପ୍ରତିପତ, ଉଚ୍ଚ ପଦବୀ ଓ ଅର୍ଥ ଥାଇ ମଧ୍ୟ ମନୁଷ୍ୟ ନିକଟରେ କ'ଣ ରହିଲେ ସେ ବିପଦଗାମୀ ହୁଏ ନାହିଁ ବୋଲି ଗଳ୍ପରେ କୁହାହେଇଛି? ତ 28 ନମ୍ବର କ'ଣ ହେବ? ଅପସନ୍ ନମ୍ବର ସି, ଯେ ବ୍ୟକ୍ତିଗତ ଶୋଧନ। ତାର ଯଦି ବ୍ୟକ୍ତିଗତ ଶୋଧନ ନାହିଁ, ତାହେଲେ ସିଏ କ'ଣ ହେବ ନା ସିଏ ହେଲା ଆମର ରହିଲେ ମଧ୍ୟ ମଣିଷର ବ୍ୟକ୍ତିଗତ ବିଶୋଧନ ରହିଲେ ସେ ବିପଦଗାମୀ ହୁଏ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ 29 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ତାଙ୍କ ନବ୍ୟା କହିଲେ ଦେହ ଓ ମନରେ ତାଙ୍କୁ, ଆଚ୍ଛା ନବ୍ୟା କରିଲେ, ତ ନବ୍ୟାର ମାନେ କ'ଣ? ଆଧୁନିକା। ଠିକ୍ ଅଛି, ତାଙ୍କୁ ମଡ଼ର୍ଣ୍ଣ କଲେ ଫାଷ୍ଟ ଫାଷ୍ଟ, ତ ଲାଷ୍ଟ କ'ଣ ହେଲା? ସିଏ ଏମିତି ପୁଣି ଘରୁ ବାହାରିକି ପଳେଇଲେ। ନେକ୍ସଟ ଦେଖ କ'ଣ ଅଛି ଯେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖ, ନାରୀର କେଉଁ ଅଭିଳାଷକୁ ଯୋଗାଇବା ଅନୁଚିତ? ନାରୀଙ୍କର ସୁପ୍ତ ଅଭିଳାଷକୁ ଯୋଗାଇବା ଅନୁଚିତ। ଓକେ, ତ ଇଏ ଥିଲା ତୁମମାନଙ୍କର MCQ, ଆମେ କିଛି ଆଲୋଚନା କଲୁ। ତ ଆସନ୍ତା କ୍ଲାସ୍ରେ ଆମେ ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ଆଉ ଅଳ୍ପ ସମୟ ମଧ୍ୟରେ କ୍ଲାସ୍ ଆସିବ, ତାକୁ ଆଟେଣ୍ଡ କରିନେବ। ଠିକ୍ ଅଛି।